ଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ସମାରୋହ। ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହତାବଙ୍କ ସ୍ମୃତିଚାରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ, ସାଂସଦ ଭର୍ତ୍ତୃହରି ମହତାବ। ବିଜେପିର ମହତାବ, ବିଜେଡିର ବିଜୁ। ବରପୁତ୍ରଙ୍କୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବିଜେଡିର ଯୁକ୍ତି, ଚିନ୍ତାଧାରା ସଂକୀର୍ଣ୍ଣ କରିବା ନାହିଁ, ମହାପୁରୁଷଙ୍କ ଅବଦାନ ଅଛି, ବିଜୁବାବୁଙ୍କ ଅବଦାନ ଶ୍ରେଷ୍ଠ। ବିଜେପିର ଜବାବ, ସମସ୍ତ ବରପୁତ୍ରଙ୍କୁ ମର୍ଯ୍ୟାଦା ଦେବେ ସରକାର। 24ରେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟ ସୁଦ୍ଧା ପାଖାପାଖି 80 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ଶେଷ ସୁଦ୍ଧା ପୂରଣ ହେବ 1 କୋଟି ଟାର୍ଗେଟ। ଆବେଦନରେ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିବା 2,67,000 ମହିଳାଙ୍କୁ ସାମିଲ ପାଇଁ ଚାଲିଛି ସମୀକ୍ଷା। ଧାନ କିଣାକୁ ନେଇ ପୁଣି ସେଇ ଟୋକନ ଟେନସନ। ବରଗଡ଼ରେ 2500 ବସ୍ତା ଧାନ ଧରି ବସିଥିବା ଚାଷୀଙ୍କୁ ମିଳିଛି ଜାନୁଆରୀରେ ଟୋକନ। ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଆସୁଛି ନଭେମ୍ବର ଟୋକନ। ଫଳରେ ମଣ୍ଡିକୁ ଆସୁନି ଆଶାନୁରୂପକ ଧାନ। ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର ଦେଇଛନ୍ତି ଚାଷୀ।